ନମସ୍କାର ବନ୍ଧୁଗଣ, କାହାଣୀ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଏମିତିରେ ସାରା ଦେଶରେ ଭଗବାନ ମହାଦେବଙ୍କର ଲକ୍ଷ ଲକ୍ଷ ମନ୍ଦିର ଓ ଶୈବପୀଠ ସ୍ଥାପିତ ହୋଇଅଛି, କିନ୍ତୁ ସେଥିମଧ୍ୟରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ବିଶେଷ ମହତ୍ତ୍ୱ ଅଛି। କାହିଁକି ନା ବିଶ୍ୱାସ କରାଯାଏ କି ଭଗବାନ ଶିବ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ସ୍ୱୟଂ ବିରାଜମାନ ହୋଇଛନ୍ତି, ସେଥିପାଇଁ ଏହାକୁ ଜ୍ୟୋତିର୍ଲିଙ୍ଗ ନାମ ଦିଆଯାଇଅଛି। ପୁରାଣ ଓ ଧାର୍ମିକ ମାନ୍ୟତା ଅନୁସାରେ ଏହି ଜ୍ୟୋତିର୍ଲିଙ୍ଗର ଦର୍ଶନ ମାତ୍ରକେ ଶ୍ରଦ୍ଧାଳୁଙ୍କର ସମସ୍ତ ପାପ ଦୂର ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା ଭଗବାନ ଶିବଙ୍କର କ'ଣ କ'ଣ ସେହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏବଂ ଏହା କେଉଁ କେଉଁ ସ୍ଥାନରେ ଅବସ୍ଥିତ, ଏହାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ପ୍ରଥମରେ ଆସିଥାଏ ସୋମନାଥ ଜ୍ୟୋତିର୍ଲିଙ୍ଗ। ସୋମନାଥ ଜ୍ୟୋତିର୍ଲିଙ୍ଗକୁ ଭଗବାନ ଶିବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ ଭାବରେ ମନାଯାଏ। ଏହି ମନ୍ଦିର ଗୁଜୁରାଟର ସୌରାଷ୍ଟ୍ର କ୍ଷେତ୍ରରେ ଅବସ୍ଥିତ। ଶିବପୁରାଣ ଅନୁସାରେ ଯେବେ ଚନ୍ଦ୍ରମାଙ୍କୁ ଦକ୍ଷ ପ୍ରଜାପତି ଛଅ ରୋଗ ହେବା ପାଇଁ ଅଭିଶାପ ଦେଇଥିଲେ, ତ ଚନ୍ଦ୍ରମା ଏହି ସ୍ଥାନରେ ତପସ୍ୟା କରି ଅଭିଶାପରୁ ମୁକ୍ତ ହୋଇଥିଲେ। ବିଦେଶୀ ଆକ୍ରମଣକାରୀମାନେ ଏହି ମନ୍ଦିରକୁ 17 ଥର ଆକ୍ରମଣ କରି ମଧ୍ୟ ଲୁଟିବାର ସୂଚନା ମିଳେ, କିନ୍ତୁ ବାରମ୍ବାର ମଧ୍ୟ ଏହାର ପୁନରୁଦ୍ଧାର ନିର୍ମାଣ କରାଯାଇଅଛି। ଦର୍ଶନ ଉଦ୍ଦେଶ୍ୟରେ ଏଠାକୁ ସାରା ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ଭିଡ଼ ଲଗାଇଥାନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ଆସିଥାଏ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀ ତଟରେ ଥିବା ଶ୍ରୀସାଇଲାମ ପର୍ବତରେ ଅବସ୍ଥିତ। ଏହି ମନ୍ଦିରର ମହତ୍ତ୍ୱ ଭଗବାନ ଶିବଙ୍କର କୈଳାସ ପର୍ବତ ସହିତ ସମାନ ବୋଲି ବିଶ୍ୱାସ କରାଯାଏ। ଅନେକ ଶାସ୍ତ୍ରରେ ମଧ୍ୟ ଏହି ଜ୍ୟୋତିର୍ଲିଙ୍ଗର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଅଛି। ସେଥିପାଇଁ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଭଗବାନଙ୍କର ଦର୍ଶନ ଉଦ୍ଦେଶ୍ୟରେ ଏଠାକୁ ଆସିଥାନ୍ତି। ଏହାପରେ ତୃତୀୟ ସ୍ଥାନରେ ଆସିଥାଏ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ଉଜ୍ଜୈନଠାରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗର ବିଶେଷତ୍ୱ ହେଲା କି ଏହା ଏକମାତ୍ର ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ଅଟେ। ଆଉ ଏଠାକାର ଭସ୍ମ ଆରତୀ ସାରା ଦୁନିଆରେ ପ୍ରସିଦ୍ଧି ଲାଭ କରିଅଛି। କୁହାଯାଏ କି ଏଠାରେ ପୂଜାର୍ଚ୍ଚନା କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଏବଂ ସମସ୍ତ ପ୍ରକାରର ସଙ୍କଟ ଦୂର ହୋଇଥାଏ। ଶିବରାତ୍ରି ଏବଂ ଶ୍ରାବଣ ମାସରେ ଏଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଏହାପରେ ଚତୁର୍ଥ ସ୍ଥାନରେ ଆସିଥାଏ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ପ୍ରସିଦ୍ଧ ସହର ଇନ୍ଦୋର ପାଖରେ ଅବସ୍ଥିତ। ଯେଉଁ ସ୍ଥାନରେ ଏହି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ, ସେହି ସ୍ଥାନରେ ନର୍ମଦା ନଦୀ ମଧ୍ୟ ବହିଯାଉଅଛି ଏବଂ ପାହାଡ଼ର ଚାରିପାଖରେ ନଦୀ ବହିଯାଉଥିବା କାରଣରୁ ଏଠାରେ ଓମ୍ ଆକୃତି ସୃଷ୍ଟି ହୋଇଥାଏ। ତେଣୁ ଏହା ଓମକାରେଶ୍ୱର ନାମରେ ପ୍ରସିଦ୍ଧି ଲାଭ କରିଅଛି। ଏହାପରେ ପଞ୍ଚମ ସ୍ଥାନରେ ଆସିଥାଏ କେଦାରନାଥ ଜ୍ୟୋତିର୍ଲିଙ୍ଗ। ଭଗବାନ ଶିବଙ୍କର ଏହି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡରେ ଅବସ୍ଥିତ। ଏହି ମନ୍ଦିର ସମୁଦ୍ର ପତନ ଠାରୁ 3200 ମିଟର ଉଚ୍ଚତାରେ ରହିଅଛି। ଏଠାରେ ଦର୍ଶନ କରିବା ଦ୍ୱାରା ଭଗବାନ ଶିବଙ୍କର ପ୍ରିୟ କୈଳାସ ପର୍ବତ ସହିତ ସମାନ ମାତ୍ରାରେ ଫଳ ମିଳିଥାଏ ବୋଲି ବିଶ୍ୱାସ ଅଛି। ଏଠାରେ ଶୀତ ଋତୁରେ ବହୁତ ମାତ୍ରାରେ ବରଫ ପଡ଼ିଥାଏ, ତେଣୁ ଥଣ୍ଡାର 6 ମାସ ଭଗବାନଙ୍କର ଦର୍ଶନ ସମ୍ଭବ ହୁଏ ନାହିଁ। ସେହି 6 ମାସ ମନ୍ଦିରର କବାଟ ବନ୍ଦ ରହିଥାଏ। ଏଠାରେ ଦର୍ଶନ ପାଇଁ ଗ୍ରୀଷ୍ମ ଋତୁରେ ଯେବେ ମନ୍ଦିର ଖୋଲାଯାଏ, ସେହି ସମୟରେ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି। ଏହାପରେ ଷଷ୍ଠ ସ୍ଥାନରେ ଆସିଥାଏ ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁଣେ ଜିଲ୍ଲାର ସାହ୍ୟାଦ୍ରି ନାମକ ପର୍ବତରେ ଅବସ୍ଥିତ। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗକୁ ମୋଟେଶ୍ୱର ମହାଦେବଙ୍କ ନାମରେ ମଧ୍ୟ ଜଣାଯାଏ। ଏହି ମନ୍ଦିର ବିଷୟରେ ମାନ୍ୟତା ଅଛି କି ଯେଉଁ ଭକ୍ତ ଶ୍ରଦ୍ଧାପୂର୍ବକ ଏହି ମନ୍ଦିରରେ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ଉଦୟ ହେବା ପରେ ଦର୍ଶନ କରିଥାଏ, ତାର 7 ଜନ୍ମର ପାପ ଦୂର ହୋଇଥାଏ। ଏହାପରେ ସପ୍ତମ ସ୍ଥାନରେ ଆସିଥାଏ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ। ଉତ୍ତରପ୍ରଦେଶର କାଶୀଠାରେ ବିରାଜମାନ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗର ଅନେକ ବିଶେଷତ୍ୱ ଅଛି। ତେଣୁ ସାରା ବର୍ଷ ପ୍ରତ୍ୟେକ ସମୟରେ ଏଠାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥାଏ। ଏହାପରେ ଅଷ୍ଟମ ସ୍ଥାନରେ ଆସିଥାଏ ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ନାସିକ ଜିଲ୍ଲାର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ମହାଦେବଙ୍କର ଆଉ ଏକ ନାମ ଧ୍ରୁମକେଶ୍ୱର ନାମରେ ମଧ୍ୟ ଏହା ଖ୍ୟାତି ଅର୍ଜନ କରିଅଛି। ଏହାପରେ ନବମ ସ୍ଥାନରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଆସିଥାଏ। ଏହି ମନ୍ଦିର ଝାଡ଼ଖଣ୍ଡର ଦେଓଗଡ଼ ଜିଲ୍ଲାର ସାନ୍ଥାଲ ପରଗାନସଠାରେ ଅବସ୍ଥିତ। ଭଗବାନ ଶିବଙ୍କର ଏହି ଜ୍ୟୋତିର୍ଲିଙ୍ଗ ଯେଉଁ ସ୍ଥାନରେ ପଡ଼ିଥାଏ, ତାକୁ ବୈଦ୍ୟନାଥ ଧାମ କୁହାଯାଏ। ଏହାପରେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦଶମ ସ୍ଥାନରେ ଆସିଥାଏ। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜୁରାଟର ଦ୍ୱାରକାଠାରେ ଅବସ୍ଥିତ। ଏହି ସ୍ଥାନକୁ ଦ୍ୱାରକାବନମ ବୋଲି ମଧ୍ୟ କୁହାଯାଏ। ଏହାପରେ ଏକାଦଶ ସ୍ଥାନରେ ଆସିଥାଏ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ। ତାମିଲନାଡୁର ରାମନାଥମ ଜିଲ୍ଲାରେ ଏହି ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ ହୋଇଅଛି। ଏଠାରେ ସମୁଦ୍ର କୂଳରେ ଭଗବାନଙ୍କର ବିଶାଳ ମନ୍ଦିର ଶୋଭା ପାଉଅଛି। ଏହି ମନ୍ଦିର ହିନ୍ଦୁ ପରମ୍ପରାର ଚାରି ଧାମ ମଧ୍ୟରୁ ଗୋଟିଏ। ଏଠାରେ ଭଗବାନ ରାମଙ୍କର ମଧ୍ୟ ଏକ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ। ଏହାପରେ ଦ୍ୱାଦଶ ସ୍ଥାନରେ ଆସିଥାଏ ଭଗବାନ ଶିବଙ୍କର ଗ୍ରୀଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ଦୌଲତାବାଦ ଠାରୁ ପ୍ରାୟ 18 କିଲୋମିଟର ଦୂର ଭେରୁଲ ପାଖରେ ଅବସ୍ଥିତ। ଏହି ସ୍ଥାନକୁ ଶିବାଳୟ ବୋଲି ମଧ୍ୟ କୁହାଯାଏ। ମହାରାଷ୍ଟ୍ରରେ ଏହା ଏକ ପ୍ରସିଦ୍ଧ ମନ୍ଦିର ରୂପରେ ଖ୍ୟାତ। ତେଣୁ ଅନେକ ଦୂରରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ଭଗବାନଙ୍କର ଦର୍ଶନ କରିଥାନ୍ତି। ବନ୍ଧୁଗଣ, ଏହା ହେଉଛି ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଯେଉଁଠାରେ ଦର୍ଶନ କରି ଭକ୍ତମାନେ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ଓ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଏହିପରି ଆଗାମୀ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।